बातें हो छोड़ दिया वो रास्ता जिस रास्ते से।
ୱାଓ, ମୋ ବୁଗୁ ପିନ୍ଧିଛି ନୂଆ ସାର୍ଟ। ବୁଗୁ, ବୁଗୁ।
କିଏ ଭାଇ?
ତ ଦେଖିପାରୁଥିବେ, ପ୍ରବଳ ଖରା ବୋଲି ଆମେ ଆସିକି ରାସ୍ତାରେ ବସିଛୁ। ତୋତେ ବହୁତ ଭୋକ ବି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଓଡ଼ିଆ ନବବର୍ଷ ଏବଂ ପବିତ୍ର ପଣା ସଂକ୍ରାନ୍ତିର ଆମ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ତ ଯେହେତୁ ପଣା ସଂକ୍ରାନ୍ତି ଥିଲା ଆଉ ଆମକୁ ମନ୍ଦିର ଯିବାର ଥିଲା, ସେଥିପାଇଁ ମୁଁ ଆଉ ବାବୁ ସକାଳୁ ଚାଲି ଯାଇଥିଲୁ ଫୁଲ ତୋଳିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ବିଛୁଆତି ମିଛୁଆତି ରହିବନି ନା? कुछ बिछुआती मिछुआती ରହିବନି। ଏଇ ଧରିକି ଆସ, ଏଇ ଧରେ ହନ୍ଦରେ ସିଧା ଲେଖି। ଏଇଗୁলো ফুটলে কত গিলা হবে। সেটা এইগুলা আগে ওইদিকে বুগো। ওইটা এখনো তো।
ଫୁଲ ତୋଳି ଆସିବା ପରେ ମୁଁ ଏଠି ଚୁଲି ଆଡ଼େ ଗୋବର ଦେଇ ଦେଇଥିଲି, କାରଣ ରୋଷେଇ ଆରମ୍ଭ ହେବାର ଥିଲା। ତ ଗୋବର ଦେଇ ସାରିବା ପରେ ଆମେ ମନ୍ଦିର ବାହାରି ଯାଇଥିଲୁ, ଯେଉଁଟାକି ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ। ତ ଏଇଟା ହେଉଛି ସେ ହନୁମାନ ମନ୍ଦିର, ଯେଉଁଠି ଆମେ ଦର୍ଶନ ପାଇଁ ଆସିଥିଲୁ। ଏଠି ଦର୍ଶନ ସାରିଲୁ, ତାପରେ ଆମେ ଯାଇଥିଲୁ ଘଟ ଉଠାଇବା ପାଇଁ।
ତ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ସଜା ହେଇଛି। ତ ଗଲା ବର୍ଷ ସବୁ କରାହେଇନଥିଲା, କିନ୍ତୁ ଏ ବର୍ଷ ଯେହେତୁ ଖାଇବା ପିଇବା ସନ୍ଧ୍ୟାବେଳେ ପ୍ରସାଦର ବ୍ୟବସ୍ଥା ରହିଛି, ତ ଏଠି ଯେହେତୁ ପ୍ରସାଦ ଦିଆଯିବ, ତ ଏଇଟା ସେଥିପାଇଁ କରାହେଇଛି। ଆଉ ଏଇଟା ହଉଛି ତାର ବାଉଣ୍ଡ୍ରି। ଆଉ ଏଇଟା ହଉଛି ତାର ଗେଟ୍। ତ ବର୍ତ୍ତମାନ ସେଠି ଯାଇଛନ୍ତି ହନୁମାନ ବାବାଙ୍କ ପାଇଁ ଆମର ଘଟ ଉଠେଇବା ପାଇଁ। ଘଟ ନେଇକି ସେପଟୁ ଆସୁଛନ୍ତି। ଚାଲନ୍ତୁ, ସେଇଠି ଥଣ୍ଡା ଯେହେତୁ ଦିଆହଉଛି, ଆମେ ଗତ ବର୍ଷ ବି ପିଇକି ଯାଇଥିଲୁ, ଏ ବର୍ଷ ବି ଆମେ ଏଇଟା ଜଗିଥିଲୁ କି ଥଣ୍ଡା ଥିବ କି ନଥିବ। ଯଦି ଥିବ 2-3 ଗ୍ଲାସ୍ ମାରିଦେବା। ତାପରେ ଚାଲି ଚାଲି ଯେହେତୁ ବର୍ତ୍ତମାନ 2 କିଲୋମିଟର ଯାଇତେ ହବ, ତ ଆମେ ଚିନ୍ତାରେ ଅଛୁ ଯେ ଏତେ ଦୂର ଆମେ ଏବେ ଚାଲି ଚାଲି ଯାଇପାରିବୁ? ଏଇ ରାସ୍ତାରେ ଯିବା, କିନ୍ତୁ ଏଇ ରାସ୍ତାରେ ବହୁତ ଜୋକ ଅଛନ୍ତି, ତେଣୁକରି ବର୍ତ୍ତମାନ ବିଲରେ ବିଲରେ ଯାଇ ହବ ନାହିଁ। ଆମେ ପିଇଦବା ଥଣ୍ଡା, ତାପରେ କରିବା ଯାହା ଚିନ୍ତା କଥା ଚିନ୍ତା କରାଯିବ ତାପରେ। ହଁ, ବଡ଼ ବାପା ଥିବେ ସେଠି, ବଡ଼ ବାପାଙ୍କୁ କହିବା, ବଡ଼ ବାପା ଦିଅ ଗୋଟେ ଥଣ୍ଡା। ଦେଖିପାରୁଥିବେ ଗାଁର ପିଲାମାନେ କେମିତି ହଉଛନ୍ତି। ଯା ହଁ ଯା, ଖାଇ ଆସ। ଲାଜ ଲାଗୁଛି ଦେଖି ଆସିବ ଘରୁ। ଆଇଟା ପ୍ରିୟ ଦିଦି আছে ନେସା ପ୍ରିୟ ଦିଦି ଆୟ।
ଆସିଥିଲେ ଏଇଠି। ଓହୋ, ଦେଖିପାରୁଥିବେ। ଦେଖିବା, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ଦେଖିବା।
କଣ ଦେବା ଝିଅ?
ହଁ, ମୁଁ ଯାଉଛି।
ଏଇଟା କଣ?
ମସଲା ସୋଡା ଦିଅନ୍ତୁ।
ମସଲା
ଆଉ ଗୋଟେ ପିଇଦବା, ଆଉ ଗୋଟେ ପିଇଦବା। ଖରାରେ ଏତେ ଦୂର ଚାଲି ଚାଲି ଗଲା ବେଳକୁ ଅରେଞ୍ଜର ଦେବେ ଦବ। ଅରେଞ୍ଜ।
କଣ?
କହିଲି ଅରେଞ୍ଜ। ଆଉ ଗୋଟେ ଦିଅ।
କଣ?
ଆଉ ଗୋଟେ ଦେ ମାମା।
ଗାଁରେ ପ୍ରବେଶ କରିସାରିଛୁ। ଏଇଟା ହେଉଛି ଆମ ଅଜାଙ୍କ ଘର, ଜେଜେ ଲେଖା ହେବେ। ଆଉ ଏଇଟା ହେଉଛି ଆମ ଗାଁ। ଗାଁ ତ ନୁହେଁ, ଏଇଟା ଆମ ଗାଁର ତଳମୁଣ୍ଡା। ଆଉ ଚାଲିବା ପାଇଁ ବି ଶକ୍ତି ନାହିଁ, ଏତେ ଦୂର ଯେଉଁ ଚାଲିକି ଆସିଲେ। ବାଉଁଶ ଗଛ ତଳେ ଯେଉଁ ଛାଇ ହେଇଛି ନା, ବହୁତ ଶାନ୍ତି। ଖାଲି ବିଲ ଆଡ଼ୁ ସୁଲୁସୁଲିଆ ପବନ ବହୁଥିବ ଆଉ ଛାଇ ହେଇଥିବ। ଏଇଠି ଆମର ଖତ ପକା ହୁଏ ଆଣିକି। ଏଇଟା ଗୋଟେ ଆମ ଘରୁଆ ବିଲ ଏଇଠି ଅଛି। ଗାଡ଼ିଟା ଯେଉଁ ସ୍ପିଡ଼ରେ ଆସୁଛି, ମୋତେ ଲାଗୁଛି ଏମିତି କୁଟିଦେବ, ଲାଷ୍ଟରେ ମୋ ବ୍ଲଡ଼କୁ ଷ୍ଟ୍ରରେ ଉଠା ହେବ। ହାତ ଗୋଡ଼ ଛାଡ଼ିକି ବିଚରାଟା ଚଲାଉଛି। ଝୁନାର ଦେହରୁ ବୋଧେ ওরকম ତ ଦେଖାଗଲା আমাকে। ତ ଚାଲନ୍ତୁ, ଦେଖା ହବ ଏକାଥରେ ଘରେ।
ଦେଖିପାରୁଥିବେ, ବର୍ତ୍ତମାନ ବୁଗୁ ଆଉ ବୁଗୁର ବାପା ଆସୁଛନ୍ତି ରାସ୍ତାକୁ। ୱାଓ, ମୋ ବୁଗୁ ପିନ୍ଧିଛି ନୂଆ ସାର୍ଟ। ବୁଗୁ, ବୁଗୁ।
କିଏ ଭାଇ?